ବରଗଡ଼ ଜିଲ୍ଲା ପୁରୁଣା ହସ୍ପିଟାଲଠାରେ ଗତ ମେ ମାସରୁ ଆରମ୍ଭ ହୋଇଛି ନିର୍ମଳା ରୋଷେଇ। ବରଗଡ଼ ପୁରୁଣା ହସ୍ପିଟାଲ ପାଖରେ ରୋଗୀଙ୍କ ସମ୍ପର୍କୀୟମାନଙ୍କ ଖାଇବା ପାଇଁ ସୁବିଧା ନଥିବାରୁ ନିର୍ମଳା ଅଗ୍ରୱାଲ ଚାରିଟେବୁଲ ଟ୍ରଷ୍ଟ ଓ ଜିଲ୍ଲା ସମାଜସେବୀ ସଂଘ ବରଗଡ଼ ପକ୍ଷରୁ ଆରମ୍ଭ ହୋଇଛି ଏପରି ଏକ ନିଆରା ସେବା କାର୍ଯ୍ୟକ୍ରମ।
ହଁ, ଆମର ପାୱାର ଅଫ୍ ଦିବ୍ୟାଙ୍ଗ ସଂଗଠନ ଆର୍ ଆମର ସାର୍ଙ୍କର ଯେନ୍ ଶ୍ରୀମତୀ ନିର୍ମଳା ଅଗ୍ରୱାଲ ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଆଉ ଜିଲ୍ଲା ସମାଜସେବୀ ସଂଘ ବରଗଡ଼ ତରଫରୁ ଯେନ୍ ଆଜି ନିଃଶୁଳ୍କ ଖାଦ୍ୟ ବିତରଣ ଚାଲିଛେ, ସେଥି ଆମେ ବି ସଂଶ୍ଳିଷ୍ଟ ଅଛୁ। ଏଇଟା ବହୁତ ବଢ଼ିଆ ପଦକ୍ଷେପଟିଏ। ଯେହେତୁ ବରଗଡ଼ ବହୁତ ବଡ଼ ହସ୍ପିଟାଲଟେ ହେଇଛେ, କିନ୍ତୁ ରୋଗୀମାନେ ଯେନ୍ମାନେ ଆଉଛନ୍, ସେମାନଙ୍କର ଖାଇବାର୍ ଲାଗି କିଛି ସୁବିଧା ନାଇଁନ। ତ ସେ ତ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ତ ଯେତେବେଲେ ଏଇ ନିଃଶୁଳ୍କ ଖାନା ଦିଆହେଉଛି, ସେମାନଙ୍କୁ ବହୁତ କିଛି ସେମାନଙ୍କର ଲାଗି ଲାଭ ଦେଉଛି।
ଆଉ ଆମେ ଏଇଟା ଆଜି 7 ନମ୍ବର ରବିବାର ନିର୍ମଳା ଚାରିଟେବଲ୍ ଟ୍ରଷ୍ଟ ଆଡ଼ୁ ନିର୍ମଳା ରୋଷେଇର ବ୍ୟବସ୍ଥା ଏଇଟା କରାହେଇଛେ। ପେସେଣ୍ଟମାନଙ୍କର, ସହଯୋଗୀମାନଙ୍କର ଲାଗି ଏଇଟା ବହୁତ ଅସୁବିଧା ଯେନ୍ ହେଉଥିଲା, ସେଟାକେ ସୁବିଧା କରବାର୍ ଲାଗି ଆମେ ଏଇଟା ଜିଲ୍ଲା ସମାଜସେବୀ ସଂଘ ତରଫରୁ ଆଉ ଶ୍ୟାମସୁନ୍ଦର ଆଜ୍ଞାଙ୍କର ତରଫରୁ ଏଇଟା ଆମେ ଗୋଟେ ଚେଷ୍ଟା କରିଛୁଁ ଯେ ଯେନ୍ତା ସମସ୍ତଙ୍କର ସୁବିଧା ହେଇପାରବ।
ପ୍ରତ୍ୟେକ ରବିବାର ଓ ପ୍ରତ୍ୟେକ ମାସର 1 ତାରିଖ ଦିନ ବିନା ମୂଲ୍ୟରେ ଖାଇବା ବ୍ୟବସ୍ଥା କରୁଛନ୍ତି ସ୍ୱେଚ୍ଛାସେବୀ। ପ୍ରତି ରବିବାର ପରି ଏଥର ରବିବାର ଦିନ ମଧ୍ୟ ନିର୍ମଳା ରୋଷେଇ ପକ୍ଷରୁ ରୋଗୀଙ୍କ ସମ୍ପର୍କୀୟଙ୍କୁ ଖାଇବା ବ୍ୟବସ୍ଥା ହୋଇଥିଲା।
ହଁ, ଏଥିରେ ପାଖାପାଖି ପ୍ରତି ରବିବାର ଦିନ ଆମେ ଯାହା ଦେଖୁଛୁଁ, ଯେନ୍ ଇନଡୋର୍ ପେସେଣ୍ଟର ଆଟେଣ୍ଡାଣ୍ଟ ଅଛନ୍, ତାଙ୍କର ବାହାରେ ବି ମାନେ ପ୍ରାୟ ପାଖାପାଖି 150ରୁ 200 ଲୋକ ଲାଭାନ୍ୱିତ ଦ୍ୱାରା ହେଉଛନ୍। ଆଉ ସେଟା ତାଙ୍କର ଯେନ୍ ଆମକୁ ଯେନ୍ ଏଇ ସେବା କରିବାର ମୌକା ଦେଉଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ଏଇ ଯେନ୍ଟା ମାନେ ଆମର ଦିଆହେଉଛେ, ଖାନା ଦିଆହେଉଛେ ହସ୍ପିଟାଲରେ, ଏଇଟା ଆକ୍ଚୁଆଲି ଆମେ ଗଭର୍ଣ୍ଣମେଣ୍ଟକେ ମାନେ ଇଏ କରୁଛୁଁ, ସେ ଗଭର୍ଣ୍ଣମେଣ୍ଟ ଆଡ଼ୁ ଏଇ ବ୍ୟବସ୍ଥାଟା କଲେ ଭଲ୍ ହେବା। ଆମେ ଯେ ଜିନିଷଟା ଭାବିକିରି କରୁଛୁଁ, ସରକାରଙ୍କ ଦ୍ୱାରା କଲେ ସେ ଜିନିଷଟା ଭଲ୍ ହେବା। ଆଉ ଏଇଟା ଆମର ନିର୍ମଳା ମାନେ ଅଗ୍ରୱାଲ ଚାରିଟେବୁଲ୍ ଟ୍ରଷ୍ଟ ଆଉ ଜିଲ୍ଲା ସମାଜସେବୀ ସଂଘ ତରଫରୁ ଦୁଇ ଲୋକର ମାନେ ମିଳିତ ଆନୁକୂଲ୍ୟରେ ହେଉଛି ଏଇଟା। ଆଉ ଏଥିର୍ଲାଗି ଯେନ୍ ମାନେ ସମସ୍ତେ ଉପକୃତ ହଉଛନ୍, ସେମାନେ ବହୁତ ବଢ଼ିଆ ଜିନିଷଟେ ହଉଛେ। ଆଉ ପବ୍ଲିକ୍ର ବି ଏଇଟା ଯେ ସେମାନେ ବି କେନ୍ତା ଏଇ ଜିନିଷଟା ଗଭର୍ଣ୍ଣମେଣ୍ଟ ଆଡ଼ୁ ହଉ ବୋଲିକିରି ସେମାନେ ଚାହୁଁଛନ୍ ଆଜ୍ଞା।
ଆଉ ଆମର୍ ସିନିୟର ଯେତେବେଲେ ନିର୍ମଳା ରୋଷେଇଟେ ଷ୍ଟାର୍ଟ କରିଛନ୍, ସେଟା ଆମର୍ ପବ୍ଲିକ୍ ବହୁତ ଖୁସିରେ ଖାଉଛନ୍। କାଁ କରି ବେଲେ ଆମର୍ ଏଠାନେ ଯେନ୍ ରୋଗୀମାନଙ୍କୁ ଧରିକିରି ପବ୍ଲିକ୍ ଆଉଛନ୍, ତାର୍ ଖାଇବାର୍ ଲାଗି କୌଣସି ପ୍ରକାର ସୁବିଧା ନାଇଁନ। ଆର୍ ସରକାର ଏଡ଼କି ବଡ଼ ବରଗଡ଼ ଡିଷ୍ଟ୍ରିକ୍ଟରେ ଏଡ଼କି ବଡ଼ ହସ୍ପିଟାଲରେ ଥାଇକିରି ଯେନ୍ମାନେ ହସ୍ପିଟାଲକେ ଆଉଛନ୍, ଖାଇବାର ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।